ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁମୁଡ଼ା ଜୟପୁରଠାରେ ଆଜି ପ୍ରଖ୍ୟାତ କର୍ମଯୋଗୀ ଆଧ୍ୟାତ୍ମିକ ପୁରୁଷ, ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଗ୍ରାମ୍ୟ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ରବୀନ୍ଦ୍ର କିଶୋର ପତିଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ କବି ବିଶ୍ୱେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ପ୍ରଥମେ ଶିକ୍ଷକତା ଓ ଏହାପରେ ଶିକ୍ଷାନୁଷ୍ଠାନ ଗଢ଼ିବା ଏବଂ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଥିଏଟରରେ ଅଭିନୟ ସାଙ୍ଗକୁ ନାଟକରେ ନିର୍ଦ୍ଦେଶନା ଦେଇ ବେଶ୍ ଚର୍ଚ୍ଚିତ ଥିଲେ ରବୀନ୍ଦ୍ର କିଶୋର। ଏଥିସହ ଆୟକର ବିଭାଗର ଜଣେ ପଦସ୍ଥ ଅଧିକାରୀ ଭାବେ କାର୍ଯ୍ୟ କରିବା ଏବଂ ଚାକିରିରୁ ଅବସର ଗ୍ରହଣ କରିବା ପରେ ନିଜ ଜନ୍ମମାଟିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରି ଆଧ୍ୟାତ୍ମିକ ଚେତନାର ଜାଗରଣ ସୃଷ୍ଟି କରିବାରେ ତାଙ୍କର ଯୋଗଦାନ ଗ୍ରାମବାସୀଙ୍କୁ ବେଶ୍ ଆକର୍ଷିତ କରିଥିଲା। ଏହି ଯଶସ୍ୱୀ ପୁରୁଷ କର୍ମଯୋଗୀ ରବୀନ୍ଦ୍ର କିଶୋରଙ୍କ ସ୍ମୃତିରେ ଆୟୋଜିତ ସଭାରେ ଉତ୍କଳ ସମ୍ମିଳନୀ ରାଜ୍ୟ ଉପସଭାପତି ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର, ଆୟକର ବିଭାଗର ବରିଷ୍ଠ ଅଧିକାରୀ ତ୍ରିନାଥ କାଜୀ, କବି ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ, ଶିକ୍ଷାବିତ୍ ଶାନ୍ତିଲତା ରାୟ, କ୍ଷୀରୋଦ ଚନ୍ଦ୍ର ପତି, ଅଲେଖ ଚନ୍ଦ୍ର ଦାସ, କାମିନୀକାନ୍ତ ମହାନ୍ତି, ସାମ୍ବାଦିକ ଅଖିଳେଶ ମହାନ୍ତି, କାହ୍ନୁଚରଣ ସାହୁ, ଜିତେନ୍ଦ୍ର ପତି, ସତ୍ୟଜିତ କିଶୋର ଦାସ, ଭାରତ ଭୂଷଣ ଦାସ, କବି ଡମରୁଧର ପରିଡ଼ା, ପନଙ୍ଗଭୂଷଣ ଦାସ, ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ, ବିରଜା ପ୍ରସାଦ ଦାସ, ବିଭୂତିଭୂଷଣ ପତି ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ରବୀନ୍ଦ୍ର କିଶୋରଙ୍କ ବହୁମୁଖୀ ଜୀବନାଦର୍ଶୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସ୍ମରଣିକା, ପ୍ରୀତି ନୈବେଦ୍ୟ ଉନ୍ମୋଚନ କରାଯାଇଥିଲା। ପଞ୍ଚାୟତ ହାଇସ୍କୁଲ କୁଣ୍ଡିର କୃତି ଛାତ୍ର ତଥା ମାହାଙ୍ଗା ବ୍ଲକର ମେଟ୍ରିକ ଟପ୍ପର ଆକାଶ ଚନ୍ଦ୍ର ସାହୁଙ୍କୁ ରବୀନ୍ଦ୍ର କିଶୋର ମେଧାବୃତ୍ତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।